ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ। Welcome to my YouTube channel Saroj Smita 09 ବ୍ଲଗ୍ସକୁ। Friends, ଆଜି ହେଉଛି ଗୁରୁବାର, ଫେବୃଆରୀ 2 ତାରିଖ। ଆଜି ହେଉଛି ଆମର ଗୋଟେ ସ୍ପେଶାଲ୍ ଦିନ, ଯେଉଁଟାକି ଆଜିର ଦିନରେ ମୁଁ ମ୍ୟାରେଜ୍ କରିଥିଲି ଆଉ ଆଜି ହେଉଛି ମୋର ଆନିଭର୍ସରୀ। ଆଉ ଆନିଭର୍ସରୀରେ ଆଜି ଆମେ ବୁଲିବାକୁ ଯାଉଛୁ କେଉଁଠିକି, ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ମୁଁ ଟ୍ରାଭେଲିଂ ଭିଡ଼ିଓ ପୁରା ମାନେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଅଛି ବାଲେଶ୍ୱର ଷ୍ଟେସନରେ। ଯେଉଁ ପ୍ରଥମେ ଆସି ପହଞ୍ଚିଲୁ ଏଠି ଭଦ୍ରକ ଷ୍ଟେସନରେ, ଆମକୁ ଟାଇମ୍ ହେଲାନି, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଏବେ ବାଲେଶ୍ୱର ଷ୍ଟେସନରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
Hi friends, good morning to all of you. ମୁଁ ସ୍ମିତା welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ମିତା 09 ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଦେଖନ୍ତୁ, ଆଜି ଆମର ଗୋଟେ ସ୍ପେଶାଲ୍ ଡେ। ଆଜି ଆମର ଫାର୍ଷ୍ଟ ଆନିଭର୍ସରୀ, ୱାନ୍ ଇୟର୍ଟା କମ୍ପ୍ଲିଟ୍। ଆମେ ଏବେ ବାଲେଶ୍ୱର ଷ୍ଟେସନରୁ ବାହାରିଗଲୁଣି ଆଉ ସେ ଟିକେ କଫି ପିଉଛନ୍ତି। ଜାଣିଥିବେ ଆପଣମାନେ, କାଲି ଦିଦିଙ୍କ ବର୍ଥଡ଼େ ସେଲିବ୍ରେସନ୍ ସରୁ ସରୁ ହେଇଗଲା 11:30। ତାପରେ ଖାଇବା ପିଇବା ସାରିକି 12:30 ହେଇଗଲା। ତାପରେ ଘରେ ଲୋକ ଆମ ଜଣଙ୍କ ପାଇଁ ଆନିଭର୍ସରୀ ପାଇଁ କିଛି ସରପ୍ରାଇଜ୍ ରଖିଥିଲେ। ଆପଣ ପୂର୍ବ ବ୍ଲଗ୍ରେ ଦେଖିପାରିବେ। ଆଉ ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଆଉ
ଆମେ ଏବେ ଆସି ପହଞ୍ଚି ସାରିଲୁଣି ଜଳେଶ୍ୱର ଷ୍ଟେସନ। ଦେଖନ୍ତୁ, ଆପଣଙ୍କୁ ଦେଖୁଛି ସେଇଠୁ। ଆମେ ଏପଟେ ଦେଇ ଯାଉ। ଟ୍ରେନ୍ ଏବେ ଜଳେଶ୍ୱରରେ ଛିଡ଼ା ହେଇଛି, ଯାଉଛି। ସ୍ମିତା ଭିତରେ ଅଛନ୍ତି, ମୁଁ ଟିକେ ବାହାରକୁ ଆସିଥିଲି ପାଣି ନେବା ପାଇଁ। ଓକେ, ଚାଲନ୍ତୁ, ଏବେ ଟ୍ରେନ୍ ଚାଲିଲାଣି, ଏବେ ଯିବା ଭିତରକୁ। ଜଳେଶ୍ୱର ଷ୍ଟେସନ ଦେଖନ୍ତୁ। ଏଇଟା ଆମ ଟ୍ରେନ୍, ଏଇଟା ଆମ ବଗି D4।
Bhubaneswar Howrah Shatabdi superfast
Jaleswar platform number 2ରେ ଲାଗିଛି।
Bhubaneswar Howrah Shatabdi superfast express 2 number ପ୍ଲାଟଫର୍ମରୁ ଛାଡ଼ୁଅଛି।
ଚାଲନ୍ତୁ, ଏବେ ଟ୍ରେନ୍ ଭିତରକୁ ଯିବା। ପଡ଼କୁ ଖାଇକି ପୁରା ପେଟ ଫୁଲ କରିଦେଲା।
ଦେଖା ଭୋକ ଲାଗିଲାଣି, ମୁଁ କିଛି ବି ଖାଇନଥିଲି। ତାପରେ
ଦେଖନ୍ତୁ ଫ୍ରେଣ୍ଡସ୍।
लाल चाय, नींबू चाय, लाल।
ଏବେ ଆମେ ଜଷ୍ଟ ବେଲଦା ଷ୍ଟେସନ କ୍ରସ୍ କଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସି ଖଡ଼ଗପୁର ଜଷ୍ଟ ଏଣ୍ଟ୍ରି କରୁଛୁ, ଖଡ଼ଗପୁର ଜଙ୍କସନ୍।
ଜଙ୍କସନରେ ଆମେ ପହଞ୍ଚିଲୁ।
না।
ମୁଁ ଷ୍ଟେସନରେ ଓହ୍ଲେଇ ସାରିଛି, ଟିକେ ନାସ୍ତା ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯାଇକି ନିଜ ପାଇଁ ଆଜି ନାସ୍ତା ନେଇ ଆସିଛନ୍ତି।
ନାସ୍ତା।
କ'ଣ ଆଣିଛ?
Bread omelette.
Bread omelette ଆଉ ଅମୁଲ କୁଲ ଦେଖ ନେଇ ଆସିଛନ୍ତି। ଆଉ ମୋ ପାଇଁ ଦେଖ ଟିଫିନରେ ଆଣିଛନ୍ତି ପୁରୀ ଆଉ ଆଳୁ କଷା। ମୁଁ କହିଲି ମୁଁ ଖାଇବିନି ଏଇଟା, ତମେ ବି ଖାଇଦିଅ। ଭୋକର ଜ୍ଞାନ ହଜିଲାଣି, ପୁରୀ ଆଳୁ କଷା ନେଇକି ଆସୁଛନ୍ତି।
ପୁରା ଯାହା ମିଳିଲା, ଯେତିକି ଯାହା ମିଳିଲା ସେ
ଖାଇଦିଅ, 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 ଖାଇଦିଅ।
ଆମେ ତ ଖାଇବୁନି।
କୋଉଠି ଏଇଟା ହେଲେ?
ଖଡ଼ଗପୁର।
ଆମେ ଏବେ ଖଡ଼ଗପୁର କ୍ରସ୍ କରିଗଲୁଣି। ବହୁତ ଟାୟାର୍ଡ ଲାଗିଲାଣି।
କିନ୍ତୁ ଭୋକ ଖାଇବା।
ପୁରା ମାନେ ଫୁଡ଼ିଂ ଯାହା କୁହନ୍ତି। ଦେଖ, କହୁଛି ମାନେ ଖାଇସାରିଛନ୍ତି।
ये पानी बोतल, मैंगो फ्रूटी, बादाम दूध।
ଏଇଟା ହେଲା ସୁବର୍ଣ୍ଣରେଖା ନଦୀ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ପାଣି ପୁରା ଭରପୁର ଅଛି।
ଆମେ କିଛି ସମୟ ପରେ ପହଞ୍ଚିଯିବୁ ଡେଷ୍ଟିନେସନ୍।
ଫାଇନାଲି ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆଉ କିଛି ସମୟ ୱେଟ୍ କରନ୍ତୁ, ଆପଣମାନଙ୍କୁ ମୁଁ ପୁରା କେଉଁଠିକି ଆସିଛୁ ଆପଣମାନଙ୍କୁ ପୁରା ଜଣାଇ ଦେଉଛି। ଫାଇନାଲି ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଆପଣ ଏଇଠୁ ଜାଣିଯିବେ ଏଇ ଜାଗାଟା କେଉଁଟା, ଷ୍ଟେସନରୁ ଦେଖି ଜାଣିଯିବେ। ଫାଇନାଲି ଆମେ ହାୱଡ଼ା ଆସିଛୁ, କୋଲକାତା ଆସିଛୁ ଆମର ଆନିଭର୍ସରୀରେ ବୁଲିବା ପାଇଁ। ଦେଖନ୍ତୁ, ବ୍ରିଜ୍ ସେପଟେ ଦେଖାଯାଉଛି, ଏପଟେ ଦେଖାଯାଉଛି ଏଇଟା। ଆମେ ଏବେ ହୁଗଲି ବ୍ରିଜ୍ ଦେଇ କ୍ରସ୍ କରୁଛୁ। ଦେଖନ୍ତୁ, ଆପଣ ଦେଖୁଛି ଆଗରେ ଦେଖାଯାଉଛି। ଦେଖନ୍ତୁ, ବ୍ରିଜ୍ ଆସିଗଲା। ଦେଖନ୍ତୁ, ଦିଶା ପୁରା ଟାୟାର୍ଡ଼ ହେଇଗଲାଣି, ତା ନିଦ ପ୍ରବଳ ଆସିଲାଣି।
ହାଇ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଆଜି କାଲକାଟା ଯାଉଛୁ ଦିଦିଙ୍କ ଘରକୁ।
ନା ତ ନାଇଟ୍ ଫାଇଟ୍ ପିନ୍ଧା ହେଇଛି ତାର, କାଲକାଟା ଯାଉଛୁ।
ଆଉ ଆସିକି ପହଞ୍ଚି ସାରିଲୁଣି ଦିଦିଙ୍କ ଘରେ 4ଟା ବେଳୁ।
ଖାଇଦିଅ।
ଆଉ ଆମେ ସମସ୍ତେ ଖାଇକି ପୁରା ଟିକେ ଟାୟାର୍ଡ ହେଇତ ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ ଭାଇ ତାଙ୍କ କାମରେ ଟିକେ ପଳେଇଛନ୍ତି। ଆଉ ଇଏ ହଉଛନ୍ତି ଦିଦି। ଦିଦି, ଟିକେ ଅନାଅ, ଟିକେ ଦେଖ, ଦେଖ, ଟିକେ ଦେଖ, ଦେଖ। ଆଉ ଇଏ ଆମ ଭଣଜା ସିପୁ। ସିପୁ, ସମସ୍ତଙ୍କୁ ହାଇ କହ।
ମତେ ତ ଚିହ୍ନା।
ଆଉ ୟାକୁ ତ ଭଲସେ ଜାଣିଥିବେ। ଆଉ ସନ୍ଧ୍ୟାବେଳେ ଦିଦି ହଉଛି, ଦେଖନ୍ତୁ, ଆମକୁ ଟିଫିନ ଦେଇଛନ୍ତି। ପୁରା କହିଲି, ପୁରା ନାଲି, ପୁରା ନାଲି ହଟ୍ ଚାହା ଆଉ ପୁରୀ, ସ୍ୟାଣ୍ଡୱିଚ, କେକ୍, ଆଉ ଏଇଟା ଗୋଟେ କ'ଣ? ଆଉ ହଁ, କଟଲେଟ୍। ଏଟା କେକ୍ ନା କ'ଣ?
ସୁଇଟ୍ ବନ୍।
ଓହୋ, ଏଟା ଗୋଟେ
ସୁଇଟ୍ ବନ୍।
ଆଉ ଏକୁ ସବୁ ଖାଉଛୁ।
ଚା ଗରମ କରିଦେବି ନା?
ଆଉ ଖାଇସାରିଲା ପରେ
ମୋର ଥଣ୍ଡା
ମଜା ମସ୍ତି ଟିକେ ଚାଲିବ।
ଟିକେ ଏଣ୍ଟରଟେନମେଣ୍ଟ ହବ।
ଭଣଜା କରିବା ମାମୁଁ ମାଇଁ।
ତେଲ ପିଠା ଖାଇବା।
ଆଉ କଣ?
ଆଜି ସିପୁନୁ ଯେହେତୁ ଆମର ଆନିଭର୍ସରୀ, ଭାବୁଛି ସିପୁନୁ ଗୋଟେ କ'ଣ ଆଜି ସରପ୍ରାଇଜ ଦବ ବୋଲି କହିଥିଲା।
ଲେଟ୍ ହବ।
ଆଉ କ'ଣ ଦଉଛି ଦେଖିବା। ଆଉ ଯଦି କିଛି ଦିଏ, ଆମେ ତାହେଲେ ଆପଣମାନଙ୍କ ସହ ସେୟାର କରିବୁ।
ଆଜି ପର୍ଯ୍ୟନ୍ତ ଆମେ ଟିକେ ଖାଇଦଉ, ତାପରେ ଆମେ
5 ବର୍ଷ ଅପେକ୍ଷା କରିନିଅନ୍ତୁ, 18 ବର୍ଷ ପୁରା ହେଇଯାଉ, ଜବ୍ ପାଇଯାଏ, ତାପରେ।
କହିଲା ଶୁଭିଲା ନା? 5 ବର୍ଷ ଅପେକ୍ଷା କର।
ମାନେ ସଙ୍ଗେ ସଙ୍ଗେ କଥାଟି ରିଭିଲ୍ ହେଇଗଲା, ଜଣା ପଡ଼ିଗଲା ଯେ ଭଣଜା କିଛି ଦେବେ ନାହିଁ, ଖାଲି ତାଙ୍କର ଜବ୍ ହେଲେ ସେ ଦେବେ।
ଏଇଟା ଏଇ ଏଇଟା ଚା ନ ଖାଇଲେ ଭଲ ଲାଗିବନି।
ଷ୍ଟାଚୁ।
ଖାଇସାରିଲା ପରେ ଆମେ କ'ଣ କରୁଛୁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି।
ଏବେ ଆସି ସିପୁନର ମୋର ଗୋଟେ ପହଞ୍ଚି ଯାଇଛୁ ଢାବାରେ, ଆଜାଦ ହିନ୍ଦ ଢାବା, ଯେଉଁଠିକି ଆମେ ବିରିୟାନୀ ପାର୍ସଲ ନେବା ପାଇଁ ଆସିଛୁ ଆଉ ମିକ୍ସ ଭେଜ୍। ଆଉ ଆମେ ଏବେ ମଗେଇଛୁ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଛୁ, ପିଇବୁ, ଦେନ୍ ତାପରେ ଆମେ ରୁମ୍କୁ ଯିବୁ। ଆଉ ଆମର ପାର୍ସଲ ସେଠି ପ୍ୟାକିଂ ଚାଲିଛି। ଆଉ ସିପୁନ, କ'ଣ ପିଇବୁ କହ? ମସଲା କୋଲ୍ଡ ଡ୍ରିଙ୍କସ୍ ତ?
ମସଲା cold drink with mango flavour.
ଆଚ୍ଛା।
ମ୍ୟାଙ୍ଗୋ ଫ୍ଲେଭର ଜୁସ୍ ମଗା ହେଇଛି।
ଠିକ୍ ଅଛି।
ଜଗନ୍ନାଥ, ମୁଁ ହଉଛି ସିପୁନ, ଆପଣଙ୍କୁ ସ୍ୱାଗତ ମୋ ମାମୁଁ ମାଇଙ୍କର ବ୍ଲଗ। ଆଉ ଆପଣମାନେ ଯେମିତି ଜାଣିଥିବେ, ଆଜି ହଉଛି ମୋ ମାମୁଁ ମାଇଙ୍କର ଆନିଭର୍ସରୀ ଓ ଆଜି ଗୋଟେ ଛୋଟିଆ ସେଲିବ୍ରେସନ ଆଉ ଫଟୋ ସୁଟ୍ ଚାଲିଛି। ଇଏ ହଉଛନ୍ତି ମୋ ମାଇଁ, ମୋ ମାମୁଁ। ମାମୁଁ, ମାଇଁ, କିଛି କୁହ। ଫଟୋ ସୁଟ୍ ଚାଲିଛି, କେମିତି ଭଲ କେମିତି ଲାଗୁଛି?
ଭଲ ତ ଲାଗୁଛି, ଲାଜ ବି ଲାଗୁଛି।
ଆଉ ମୋ ମମ୍ମି, ଇଏ ଗୋଟେ ଛୋଟିଆ ଡେକୋରେସନ କରାଯାଇଛି। ଆଉ ଇଏ ହଉଛି ଗୋଟେ କେକ୍ ର ଛୋଟିଆ ଭ୍ୟୁ। ଲାଷ୍ଟ ଯାଏ ସବୁ ଆସିବ, ଆପଣମାନଙ୍କୁ ଫଟୋ, ଭିଡିଓ, ଆପଣମାନଙ୍କୁ ଆମ ମାନେ ମୋ ମାମୁଁ ମାଇଙ୍କର ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମର ପୋଷ୍ଟ, ରିଲ୍ ସବୁ ଦେଖିବା ପାଇଁ ସେଇ ଏମିତି ଆହୁରି ବହୁତ ଭିଡ଼ିଓ ପୋଷ୍ଟ ପାଇଁ ମୋ ମାମୁଁ ମାଇଁକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରିଅଲ ସେଲିବ୍ରେସନ ଟାଇମ୍ ଚାଲୁ ହେଇଛି। ମାମୁଁ ମାଇଁ ଏଥର କେକ୍ରେ ମହମବତୀ ଲଗାଇବା ପାଇଁ ରେଡି।
ତାଳି ଚାପୁଡ଼ା ମାରିବି ତ।
ତମେ ଦି ଜଣ ଆହୁରି ସିଆଡ଼େ
ଆମେ ଆମର ନୋ।
କାନ୍ଥଆଡ଼େ ଯାଅ।
ନା କଣ ତୁ?
Happy anniversary to you. Happy
Anniversary to you.
ଆରେ ଇଏ ଲଗା। ଓ candle.
Anniversary to you. Happy anniversary to you. Happy anniversary to you. Happy anniversary to you.
ବାସ୍।
ଏ ମା।
ତଳକୁ କର, ତଳକୁ କର।
ଏବେ ଟାଇମ୍ ଆସିଛି, ମାମୁଁ ମାଇଁଙ୍କୁ କେକ୍ ଖୁଆଇବେ। ମାଇଁ ଖାଇ କହିବ କେମିତି ଲାଗିଛି କେକ୍ଟା। ମାମୁଁ କଷ୍ଟ କରି କେତେ ଆଣିଛନ୍ତି।
ଏମିତି କୁହନ୍ତୁନି।
ଏତେ ସୁନ୍ଦର ମୁହୂର୍ତ୍ତ ମୁଁ ନିଜେ କ୍ୟାପଚର କରିଥିବାରୁ ମତେ ବହୁତ ଭଲ ଲାଗୁଛି।
ଏବେ କେକ୍ ଖାଇଯାଉଛି, ଆଗରେ ଫୁଲଟା ଦେ ତାକୁ, ଶୁଭକାମନା ଦେ।
Happy anniversary to you.
ମୋ ପାନ ଖାଇଛି।
ମାମୁଁ, happy anniversary to you.
ମତେ
You.
ଏବେ ବାବା, ମମି ମାମୁଁ ମାଇଁଙ୍କୁ ଗିଫ୍ଟ ଦଉଛନ୍ତି।
ଆଉ ଦେଖି ନିଅନ୍ତୁ, ଆଉ ଆମେ କାଲକାଟା ଆସିଥିଲୁ, ଭାଇ ଦିଦି ଆମ ପାଇଁ ସରପ୍ରାଇଜ ରଖିଥିଲେ ଆଉ ଜାଣିନଥିଲୁ।
କିଛି କିଛି ସରପ୍ରାଇଜ ନାହିଁ, ବାସ୍ ଏମାନଙ୍କର ହଉଛି ଆନିଭର୍ସରୀ ଯୋଉ ସେଲିବ୍ରେଟ କରିବାର ଏଇଟା ହର ଫ୍ୟାମିଲି, ସବୁ ଫ୍ୟାମିଲି ମେମ୍ବରଙ୍କର କର୍ତ୍ତବ୍ୟ, ଖାଲି ଆଙ୍କର ନୁହେଁ।
ଏତିକି।
ପ୍ରତ୍ୟେକ ଫ୍ୟାମିଲିରେ ଯୋଉମାନେ କପଲ୍ସ ଅଛନ୍ତି, ତାଙ୍କ ଆଗକୁ ଶୁଭକାମନା ଦେବା ପାଇଁ ଏଇଟା ଗୋଟେ ମୁହୂର୍ତ୍ତ ପାଳନ କରିବାର। ଏଇଟା ଗୋଟେ ଆଉ କିଛି ମାନେ ୟାର ଆଉ ଅନ୍ୟ ମାନେ କୌଣସି ଇଣ୍ଟେନସନ ନାହିଁ କି ହଁ କୌଣସି ସେଲିବ୍ରିଟି ହଉ ୟା ଅନ୍ୟ କୌଣସି କେହି ଏମାନଙ୍କୁ ଆଣିକି କ'ଣ ଗୋଟେ ଅଛି ସରପ୍ରାଇଜ ଗିଫ୍ଟ କିଛି ନାହିଁ। ଜଷ୍ଟ ଏମାନଙ୍କୁ ଖୁସି ମାନେ
ଖୁସିର ମୁହୂର୍ତ୍ତ।
Thank you, thank you, thank you.
ଏଥିରେ ସୁନ୍ଦର ବାର୍ତ୍ତାଟିଏ ବାପା ମା, ବାପା ଦେଲେ ମାମୁଁ ମାଇଁଙ୍କୁ।
ଆଉ ଗୋଟେ ଜିନିଷ ରହିଗଲା, ଏଟା ଗୋଟେ ଫଟୋ ଅଛି।
ଏଇ ଦେଖ, ଇଏ ଆମ ମାନେ ସବୁ
ଇଏ ମୋ ମାମା, ମୋ ମାଇଙ୍କ ସବୁ ସବା ବଡ ନଣନ୍ଦ।
କେତେ ବଡ ସୁନ୍ଦର ଗିଫ୍ଟ, ମାନେ ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ।
ଆମେ ବହୁତ ଖୁସି, ବହୁତ ଖୁସି ଆସି।
ଆଉ ଏମିତି
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
କେମିତି ଆମ ବାର୍ଥଡେ ସେଲିବ୍ରେସନ ମାନେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ।
ଆଚ୍ଛା, ଏଇଟା ଥାଉ।
ଆଉ ଆଜିର ଯେତେ ବି ସାରା ଅଛି, ଭାଇ ସବୁ ଡେଡିକେଟ କରିଛନ୍ତି ଆମକୁ।
କିଛି
3, 2, 1, happy anniversary to you.
Thank you, thank you.
ଇଏ କିଏ ଖାଇବ? ଆଉ କିଏ ଖାଇବ?
ଖାଇବା ଆସିଗଲା। ଫାଇନାଲି ଆମର ଆନିଭର୍ସରୀ ସେଲିବ୍ରେସନ ସରିଗଲା। ଏବେ ଖାଇବା ହବ। ଖାଇବାରେ ଭାଇ ପାର୍ସଲ କ'ଣ ଆଣିଛନ୍ତି ମୁଁ ଖୋଲୁଛି, ଆଉ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି କେଉଁଠି କ'ଣ କେମିତି ହେଇଛି। ଆଉ ଦେଖି ନିଅନ୍ତୁ ଆଜି ଖାଇବା ଆମର କ'ଣ ଆସିଛି। ବିରିୟାନୀ। ଦିଦିଙ୍କର ମୋର ଆଜି ଗୁରୁବାର ଯେହେତୁ ଆମେ ଖାଇବୁନି, ଆମର ଆସିଛି ମିକ୍ସ ଭେଜ୍। ଆଉ ଦିଦି ଏଠି ରୁଟି କରିଦେଇଛନ୍ତି। ଆଉ ଏଠି ତାଙ୍କ ଭାଇଙ୍କର, ଏଙ୍କର, ଆମ ସିପୁର ଆସିଛି ପାର୍ସଲ ବିରିୟାନୀ ଆସିଛି। ଆଉ ଏବେ ଆମେ ସଜାଡ଼ି ତାକୁ ଦେଇଦେବୁ ଖାଇବା ପାଇଁ।
ଅନବକ୍ସ ହବ ଏବେ।
ସମସ୍ତଙ୍କର। ତାଙ୍କୁ ଦେଇଦେ, ସେ ଖାଇ ରଖିଦେ ସବୁ ଦେଖୁ ଖାଇବାରେ ସବୁ ରଖିଦେ ଖାଇବା।
କାହିଁ ରହିବା ଟିକେ, ଆମେ ଖାଇଦେବୁ।
ଥାଳି।
ତମ ଭାଇ ପେଟୁ ସେ ପୁରା ଗୋଟେ ଖାଇଦେବେ।
ସେ ଖାଇଦଉ, କଣ ହେଲା? ରୁଟି ହେଇଛି।
ହଁ, ଗୋଟେ ଗୋଟେ ସିପୁନ ତମେ ଖାଇପାରିବନି?
ଥଣ୍ଡା ହେଇଛି।
ହଁ, ଖାଇଦେବି ଆରାମସେ।
ହଁ, ସେ ଖାଇଦେବେ। ଭାଇଙ୍କର ଗୋଟେ, ତାଙ୍କର ଗୋଟେ।
ଗରମ ଅଛି ନା?
ହୁଁ, ଗରମ ବା।
ଶୀଘ୍ର ଆବେ।
ମାଇଁ କେତେ କଷ୍ଟ କରୁଛନ୍ତି।
ଜାଗାକୁ ଆସିଲୁ ନା?
ମାମୁଁ, ଆସ। ଆସ।
ହେଇ, ଆସ।
ଇଏ ମାମୁଁ।
ଅପଲୋଡ ହଉଛି ଗୋଟେ, ମୁଁ ଯାଉଛି, 2 ମିନିଟ୍ ଲାଗିବ।
ମାମୁଁ, କିଛି କୁହ। ସେଲିବ୍ରେସନ ଆଜି କେମିତି ହେଲା କଣ?
ସେଲିବ୍ରେସନଟା କହିବେ, ଫ୍ରେଣ୍ଡସ୍ ମାନେ କହିବେ କେମିତି।
ଫାଙ୍କା ଫାଙ୍କା, ଫିକା ଫିକା ଥିଲା।
କୁହ।
ଏକଦମ ପୁରା।
ନା, ଆଜି ପୁରା ଜମାଳିଆ ହେଇଛି।
ହାପି ମୋମେଣ୍ଟ।
ମାନେ ଇଏ କହିଲେ ଅନଫରଗେଟେବଲ, ଜୀବନରେ ଆମେ କେବେ ଭୁଲି ପାରିବୁନି ଏଭଳିଆ ସରପ୍ରାଇଜ।
ଟିକେ ବିରିୟାନୀଟା ଦେଖେଇ ଦିଅ, ପୁରା ଦେଖ, ଏଗ ଆଉ ଚିକେନ।
ଲାଲ ଦେଖ।
ହଉ, କଣ ହେଲା? ସେଟା କଥା ହୁଅନ୍ତୁ ହେବେ ତ।
ଯାଇ ହାତ ଧୋଇକି ଆସିକି।
ନା।
କ୍ୟାମେରା ସବୁ ଲାଲ ଦେଖ।
ଦିଶାର ବାହାଘର ମଟନ କରିଥିଲେ, ମୁଁ ମଟନ ଖାଇଛି। ଇଏ
ଖାଇଦେଇକି ଖାଇଦେଲେ।
ନା, ଇଏ ମଣ୍ଡପ କତିରେ ବସିଛି।
ହାତ ଧୋଇ ନା।
ମତେ ତ ଆଗରୁ ଜୁତା ଦେଇନୁ ବୋଧେ। ମୁଁ ବସିଲା ପରେ ମତେ କହିଲେ, ଭାଇ, ଜୁତାଟା ରଖ।
ଭାଇ, ପ୍ରମାଳି ରଖ।
ମୋ କତିରେ ଜୁତା ରଖିଛି। ମତେ କିଏ ଡାକିଲା ଛୁଆ ବାପା କି ଖୋଲିବା ପାଇଁ, ମୁଁ କଥା କହୁଛି, ଦେଖିଲା ବେଳକୁ ଜୁତା ଗାୟବ ହେଇଯାଇଛି। କେତେ ଟଙ୍କା ଦେଇଥିଲେ?
ମାଇଁ ମନେ ଥିବ, ମାଇଁ କେତେ?
5000।
ଜାଣିନି।
5000।
କାଲି ନା କାଲି ତ, କାଲି ଯୋଉ ବାହାଘରଟା ଥିଲା ବିହାରୀ ଛୁଆଟାର, କହିଲା ମୁଁ ଗୋଟେ ବି ପଇସା ଦେବି, ମୁଁ ପୁରୁଣା ଜୁତା ପତ୍ର ପିନ୍ଧିକି ପଳେଇଛି, ମୁଁ ଗୋଟେ ପଇସା ଦେବି।
ଏଠି ଆମର ଆଇଁଷ, ନନଭେଜ।
ଏଠି ଆଉ ଜିନିଷ।
ଆମର ମାଇଁ ଆଉ ମମିଙ୍କର ହଉଛି ଭେଜ, କାରଣ ଆଜି ହଉଛି ଗୁରୁବାର।
କଚୁମର ଫଚୁମର କିଛି।
ନା, ଏଠି
ମିକ୍ସ ଭେଜ।
ତାକୁ କହିଥିଲି।
ଆଉ ଆମର ଏଇଟା ମିକ୍ସ ଭେଜ। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ଆଜି ବହୁତ ଟାୟାର୍ଡ ହେଇଗଲୁଣି, ଟାଇମ୍ 12:30 ହେଇଗଲାଣି ଆଉ
1:30 ହେଲାଣି।
1:30?
ହଁ, ଏକ ଘଣ୍ଟା ଟିକେ ପଛିକି ଅଛି।
ଓହୋ, 1:30 ହେଇଗଲାଣି।
ଗୋଟେ
ଫ୍ରେଣ୍ଡସ୍, ଯାଏ ଏଠି ବ୍ଲଗ୍ ଏଠି ଏଣ୍ଡ କରୁଛି, ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା।